Hello viewers, welcome to my channel Sudhasri's Telugu. ଚାଲନ୍ତୁ ଆଜିର ଏ ଭିଡ଼ିଓରେ ତେଲୁଗୁର ଆଉ କିଛି ନୂଆ ଶବ୍ଦ ଏବଂ ନୂଆ ସେଣ୍ଟେନ୍ସ ଗୁଡ଼ିକ ଶିଖିନେବା। କିନ୍ତୁ ଏଥିପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଏଥିସହ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସରେ ଯେଉଁମାନେ ତେଲୁଗୁ ଶିଖିବାକୁ ଆଗ୍ରହୀ, ସେମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିବେ। ତ ଚାଲନ୍ତୁ ତେଲୁଗୁର ଆଉ କିଛି ନୂଆ ଶବ୍ଦ ଏବଂ ନୂଆ ସେଣ୍ଟେନ୍ସ ସହ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଲଙ୍ଗ କ୍ୱେଶ୍ଚିନ୍ର ସର୍ଟ ଆନ୍ସର କିଭଳି ଦିଆଯାଏ କହିଛି। ତ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ସେଣ୍ଟେନ୍ସ ବା କ୍ୱେଶ୍ଚିନ୍, ତୁମ ସାହିରେ ଥିବା ପାର୍କର ନାଁ କ'ଣ ବା ନାମ କ'ଣ? ପାର୍କ ପ୍ଲେସ୍ରେ ଆପଣମାନେ ଯେକୌଣସି ନାମ ଲେଖିପାରିବେ, ସିନେମା ହଲ୍, ଅଫିସ୍, ସ୍କୁଲ, ଯାହା ବି। ଏହା ତେଲୁଗୁରେ మీ వీధిలో ఉన్న పార్క్ పేరు ఏంటి? మీ వీధిలో ఉన్న ପାର୍କ పేరు ఏంటి? ତୁମ ସାହିରେ ଥିବା ପାର୍କର ନାଁ କ'ଣ? ଆପଣଙ୍କ ସାହି ପ୍ଲେସ୍ରେ ଆପଣମାନେ ଏରିଆ ବା ଅଞ୍ଚଳ ଏଭଳି କିଛି ଲେଖିପାରନ୍ତି। ତେଲୁଗୁରେ ମଧ୍ୟ ଏରିଆ ତ ଇଂଲିଶ ୱାର୍ଡ଼, ଏରିଆ ବା ମି ଚୁଟ୍ଟୁପାକ୍କଲା, ଅଞ୍ଚଳ ମାନେ ଚୁଟ୍ଟୁପାକ୍କଲା ମନେ ରଖନ୍ତୁ। ଶୁଭମ ନା ଯାହା ବି ଶୁଭମ। ତୁମକୁ ପସନ୍ଦ ହେବା ନେତା କିଏ ବା ତୁମ ପସନ୍ଦର ନେତା ନାମ କ'ଣ? మీకు ఇష్టమైన నేత ఎవరు? ତୁମକୁ ପସନ୍ଦ ହେବା ନେତା କିଏ ବା ତେଲୁଗୁରେ మీకు ఇష్టమైన నేత ఎవరు? ଶ୍ରୀ ନରେନ୍ଦ୍ର ମୋଦି, ଯାହା ବି ନରେନ୍ଦ୍ର ମୋଦି, ଲାଲୁ ଯାଦବ, ଯିଏ ବି ପଲିଟିସିଆନ୍ ଆପଣଙ୍କର ପସନ୍ଦ ନାଁଟା ଏଇଠି ଲେଖିବେ। ଯଦି ଆପଣମାନେ ଏଇଠି ନେତା ବଦଳରେ ଅନ୍ୟ କିଛି ଆକ୍ଟର ବା କ୍ରିକେଟର ଲେଖିବେ, ଏଇଠି ଚେଞ୍ଜ କରିବେ ନେତା ପ୍ଲେସ୍ରେ। ଏଇଠି ମଧ୍ୟ ତେଲୁଗୁରେ ସେମ୍ ପ୍ଲେସ୍ରେ ଚେଞ୍ଜ କରିବେ। ଏଇଠି ନରେନ୍ଦ୍ର ମୋଦିଙ୍କ ଜାଗାରେ ଅନ୍ୟ କିଛି ଆପଣଙ୍କର ପସନ୍ଦ ନାମଟା ଲେଖିପାରିବେ। ଶ୍ରୀ ନରେନ୍ଦ୍ର ମୋଦି। ଦେଖନ୍ତୁ, ଶ୍ରୀ ନରେନ୍ଦ୍ର ମୋଦି ଆମେ ତେଲୁଗୁରେ ଓଡ଼ିଆରେ ନରେନ୍ଦ୍ର, ତେଲୁଗୁରେ ମୁଁ ଆପଣମାନଙ୍କୁ ବହୁତ ଥର କହିଛି ଆକାର ଗୁଡ଼ିକ ବେଶୀ ୟୁଜ୍ ହୁଏ। ତ ନରେନ୍ଦ୍ର ଟାଇଟେଲଟା ଯେମିତି ସେମିତି ନରେନ୍ଦ୍ର, ନରେନ୍ଦ୍ରଟା ନରେନ୍ଦ୍ର ହୋଇଯାଏ। ତୁମେ କେବେ କାଶ୍ମୀର ଯାଇଛ କି? କାଶ୍ମୀର ପ୍ଲେସ୍ରେ ଯେକୌଣସି ପ୍ଲେସ୍ ନେମ୍ ଆପଣ ଲେଖିପାରିବେ। మీరు ఎప్పుడైనా କାଶ୍ମୀର వెళ్ళారా? మీరు ఎప్పుడైనా କାଶ୍ମୀର వెళ్ళారా? ତୁମେ କେବେ କାଶ୍ମୀର ଯାଇଛ କି? ନା, ଯଦି ହଁ ହେଲେ ହଁ, ନା ହେଲେ ନା। ତେଲୁଗୁରେ లేదు వెళ్ళలేదు। లేదు ମାନେ ନା, କିନ୍ତୁ ସେଣ୍ଟେନ୍ସ ସାଇଡ଼୍ରେ లేదు କହିଲେ ପୁରା ହେବନି, లేదు వెళ్ళలేదు ମଧ୍ୟ ଲେଖିବାକୁ ପଡ଼ିଥାଏ। ଏଭଳି ମୁଁ ଆପଣମାନଙ୍କୁ ଏଭଳି କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ପୂର୍ବେ ବି କହିଛି, ତ ଆପଣମାନେ ଟିକେ ବୁଝି ନିଅନ୍ତୁ କେୟାରଫୁଲି ପଢ଼ିକି। లేదు వెళ్ళలేదు, ଯଦି ଯାଇଛି ହଁ ଓଡ଼ିଆରେ, ତେଲୁଗୁରେ వెళ్ళాను, ସିମ୍ପଲରେ వెళ్ళాను। କ'ଣ ପାଇଁ ତୁମେ ପାଠ ପଢ଼ିବା ଛାଡ଼ିଦେଲ ବା ପାଠ ପଢ଼ୁନ? ఎందుకు మీరు చదువు మానేశారు? କ'ଣ ପାଇଁ ବା କାହିଁକି ତୁମେ ପାଠ ପଢ଼ିବା ଛାଡ଼ିଦେଲ? ఎందుకు మీరు చదువు మానేశారు? ତେଲୁଗୁରେ, ଓଡ଼ିଆରେ ଆନ୍ସରଟା ପାଠ ପଢ଼ିଲେ ମନେ ରହୁନି, ପାଠ ପଢ଼ିଲେ ମଧ୍ୟ ମନେ ରହୁନି ବା ମନେ ରହୁନି। చదివినా గుర్తు ఉండకుంటున్నది। ଆପଣ ଇ ପ୍ଲୁରାଲ ଫର୍ମରେ ବ୍ୟବହାର କରିପାରିବେ। ଇ ମାନେ ୟକୁ ଇକାର ଇ। చదివినా గుర్తు ఉండకుంటున్నది ବା ఉండకుంటున్నాయి। ଦେଖନ୍ତୁ, ଏଇଠି ମଧ୍ୟ ଯଦି ଲଗାଇଲେ ଆପଣ ତେଲୁଗୁରେ କୁଡ଼ା, ଏଇ ୱାର୍ଡ଼ଟି ମୁଁ ଆଗେ ବି କହିଛି, ଟିକେ ମନେ ରଖନ୍ତୁ। చదివినా ଯଦି ପଢ଼ିଲେ ମଧ୍ୟ ମାନେ చదివినా కూడా గుర్తు ఉండకుంటున్నది। ତୁମେ ଆଜି କାହିଁକି ଏତେ ରାଗୁଛ ବା ତୁମେ କ'ଣ ପାଇଁ ରାଗିଛ? మీరు ఈరోజు ఎందుకు అంత కోపంగా ఉన్నారు? మీరు ఈరోజు ఎందుకు అంత కోపంగా ఉన్నారు ମାନେ ତୁମେ ଆଜି କାହିଁକି ଏତେ ରାଗୁଛ? କାମ ଗୁଡ଼ିକ କିଛି ହେଉନି ବା କିଛି କାମ ଗୁଡ଼ିକ ହେଉନି। ବେଳେବେଳେ ଆମେ କାମ ନହେଲେ ଚିଡ଼ଚିଡ଼ ହେବା, ରାଗିବା, ତ ସେଇ ଉଦ୍ଦେଶ୍ୟରେ ଏଇ ଆନ୍ସରଟି ଲେଖିଛି। ఏ పనులు అవకుంటున్నది ବା అవకుంటున్నాయి। పనులు ମାନେ ପ୍ଲୁରାଲ ଫର୍ମ, ତ అవకుంటున్నాయి। ఏ పని ମାନେ ఏ పని అవకుంటున్నది, ଯଦି పనులు ହେଲେ ఏ పనులు అవకుంటున్నాయి। ରଜରେ ତୁମେ ଦୋଳି ଝୁଲ କି? ରଜରେ ତୁମେ ଦୋଳି ଝୁଲ କି? ରଜలో మీరు ଉయ్ୟାଲା ఊగుతారా? ତେଲୁଗୁରେ ତ ରଜ ବୋଲି କି ରଜ ପର୍ବ ନାହିଁ, କିନ୍ତୁ ରଜ ଭଳି ଅନ୍ୟ ପର୍ବ ଆଟଲା ତାଦି ବୋଲି କୁହାଯାଏ। ସେଭଳି ରଜ ଆସିବା ଅଳ୍ପ କିଛି ମାସରେ ଏଇ ପର୍ବଟି, ଏଇ ଫେଷ୍ଟିଭାଲଟି ସେଲିବ୍ରେଟ୍ ହୁଏ ତେଲୁଗୁରେ, ତାକୁ ଆଟଲା ତାଦି କୁହାଯାଏ। କିନ୍ତୁ ରଜ ପର୍ବଟି ତେଲୁଗୁମାନେ ସେଲିବ୍ରେଟ୍ କରନ୍ତି ନାହିଁ। ତ ରଜలో మీరు ଉయ్ୟାଲା ఊగుతారా? ରଜରେ ତୁମେ ଦୋଳି ଝୁଲ କି? ହଁ ଝୁଲେ, ఊగుతాను।
ହଁ, ଝୁଲେ ମାନେ ఊగుతాను। ଯଦି ଝୁଲେ ନା ଝୁଲେନି, ఊగను, ఊగుతా లేదు, ఊగను। ଭବିଷ୍ୟତରେ ତୁମେ କେଉଁ ଚାକିରି କରିବା ପାଇଁ ଭଲ ପାଅ? భవిష్యత్తులో మీరు ఏ ఉద్యోగం చేయడానికి ఇష్టపడతారు? ଭବିଷ୍ୟତରେ ତୁମେ କେଉଁ ଚାକିରି କରିବା ପାଇଁ ଭଲ ପାଅ? భవిష్యత్తులో మీరు ఏ ఉద్యోగం చేయడానికి ఇష్టపడతారు? ବ୍ୟାଙ୍କ ଚାକିରି, ବ୍ୟାଙ୍କର ଉଦ୍ୟୋଗం, ବ୍ୟାଙ୍କ ଉଦ୍ୟୋଗ ମାନେ ବ୍ୟାଙ୍କ ଚାକିରି, ଚାକିରି ମାନେ ଉଦ୍ୟୋଗం। ତୁମେ ଦୁହିଁଙ୍କ ମଧ୍ୟରେ କଥା ନ ହେବା କାରଣ କ'ଣ? ତୁମ ଦୁହିଁଙ୍କ ମଧ୍ୟରେ କଥା ନ ହେବାର କାରଣ କ'ଣ? మీ ఇద్దరు మధ్యలో ବା మీ ఇద్దరు మధ్యలో మాటలాడడానికి, మీ ఇద్దరు మాటలాడకపోవడానికి కారణం ఏంటి ବା మీ ఇద్దరు మధ్యలో మాటలు అవ్వకపోవడానికి। ତ ଏଇଟା କିନ୍ତୁ ଇଜି, ତେଣୁ ମୁଁ ଏଇ ଆନ୍ସରଟି ଲେଖିଛି, ସରି, କ୍ୱେଶ୍ଚିନ୍ଟି ଲେଖିଛି। మీ ఇద్దరు మాటలాడపోవడానికి కారణం ఏంటి? କଥା ନ ହେବା ମାନେ మాటలాడపోవడానికి కారణం ఏంటి? ୱାର୍ଡ଼ ଟିକେ ଡିଫିକଲ୍ଟ, ଟିକେ ମନେ ରଖନ୍ତୁ। ତୁମ ଦୁହିଁଙ୍କ ମଧ୍ୟରେ କଥା ନ ହେବା କାରଣ କ'ଣ? మీ ఇద్దరు మాటలాడపోవడానికి కారణం ఏంటి? ସିଏ ବହୁତ ମିଛ କୁହେ। తను ఎక్కువ అబద్ధాలు ఆడుతాది। ଯଦି ଏଇଟା ଝିଅ ଦେଖନ୍ତୁ, ଆଡ଼ୁତାଦି ମାନେ ଝିଅ, ପୂର୍ବେ ବି କହିଛି, ଆଡ଼ୁତାଡ଼ୁ ମାନେ ପୁଅ। ତ ସିଏ ବହୁତ ମିଛ କୁହେ। ଧରିନିଅନ୍ତୁ ଏଇଠି ଗୋଟେ ଝିଅଟି ବା ଏଠି ନାଁଟା ଚେଞ୍ଜ, ଗୀତା, ସୀତା, ମିତା ଯାହା ବି, ବହୁତ ମିଛ କୁହେ। ତ ସେଇ ଜାଗାରେ ସେଇ ନାଁଟି, ଏଇ ତନୁ ଜାଗାରେ ସେଇ ନାଁଟି ଲେଖି ఎక్కువ అబద్ధాలు ఆడుతాది ମାନେ ସେଥିପାଇଁ ମୁଁ କଥା ହଉନି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଶିଖିପାରିଥିବେ ଏବଂ ଆପଣଙ୍କୁ ନିଶ୍ଚୟ ୟୁଜଫୁଲ୍ ହେବ। ତ ଏଇ ଭିଡ଼ିଓ ସହ, ଏଇ ସେଣ୍ଟେନ୍ସ ସହ ଆପଣମାନଙ୍କୁ ଏଇ ଭିଡ଼ିଓଟି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଶବ୍ଦ, ନୂଆ ସେଣ୍ଟେନ୍ସ ସହ ମିଶିବା। ତ ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, thank you.